ହିଲୋ ମା, ଏ ଅଟୋ ଠାକୁର ଖୋଜି ଖୋଜି ମୋ ଅଣ୍ଟା ପିଠି ହେଲା କଣ ହେଇଗଲା ଲୋ ମା। ହଇଲୋ ମା, ନାତିଆ ରେ, ଏ ନାତିଆ, ତୁ କଣ ଶୋଇ ପଇଲୁ କିରେ?
ହଁ, ନାଇଁ ମ, ବଇଛି।
ବଇଛୁ ମାରେ?
ହଁ।
ଏ ଅଟୋ ଠାକୁର ଖୋଜି ଖୋଜି ମୋ ଅଣ୍ଟା ପିଠି ହେଲା କଣ ହେଇଗଲେ।
ଅଣ୍ଟା ପିଠି ଆଲୋ ଆଈ, ଆଲୋ ତୋ ଜୀବନରେ ତୁ ପାନ ଖାଇଥିଲୁ ନା ଆଜି ଖାଇଛୁ ମାଗଣା ପାନ?
କହିଲ। ନାଇଁ ରେ ନାତିଆ।
ଆଉ?
ଏ ସନ୍ତ।
ସତ?
ହଁ, ସନ୍ତ ନାତି।
ହଁ।
କହିଲା, ଆଈ, ଆଜି ପାନ ନାହିଁ।
ପାନ ନାହିଁ?
ନାଇଁ ଆଈ, ସଫଳ ଅଛି ନବୁ। ମୁଁ କହିଲି, ବାହାରେ ଦେଲୁ ଦେଲୁ, ମୁଁ ମୁଠା ଚୋବେଇ ଦେ।
ହେଲୋ ଆଈ, ତୁ ବୁଢୀ କାଳେ ସଫଳ ଖାଉଛୁ?
କହିଲ। ହଁ ରେ ମା।
ଆଲୋ ତୁ ଯାହା ଖାଉଛୁ ଆମ ଷ୍ଟେଜ ଉପରେ କିଛି ପକାନା।
ଆଉ ବାହାରେ ପକେଇବି।
ନାଇଁ। ଆଉ?
ହଉ ହଉ। ଏ ନାତିଆ।
ହଁ।
ମୁଁ ଯାଏ, ସେ ଉପର ମହଲା ଆଡେ ଥିବ।
ଆଲୋ ଆଈ, ମା ଉପର ମହଲାରେ ନାହାନ୍ତି କି ତଳ ମହଲାରେ ନାହାନ୍ତି।
କହିଲ। ଆଉ?
ମା ପୁରା ମଝି ମହଲାରେ ଗଜମୁଣ୍ଡ ପଲଙ୍କରେ ଶୋଇଛି।
ମଝି ମହଲାରେ ଶୋଇଛି?
ହଁ।
ମୁଁ ଇଆଡ଼େ ସିଆଡ଼େ ଖୋଜୁଛି।
ତୁ ବୁଢୀ ଲୋକକୁ ଗୋଡ଼ କଷୁଛି ଆଉ।
ହଉ ହଉ, ମୁଁ ଯାଏ ଲୋ ମା।
ଆଈ, ତୁମେ ଏଠାରେ କଣ କରୁଛ ଆଈ?
ଏ ମା। ମାଲୋ।
ଆଈ।
ମତେ ଟିକେ କଥା ଲୋ ମା। ହେ ମା, ମାଲୋ, ମୋ ମାଟା କେତେ ବାଟ କରିବା। ମାଲୋ। ଏ ମା, ତୁ କଣ ଆଜି କେତେ ସୁନ୍ଦର ଦେଖାଯାଉଛୁ କିଲୋ? ହଁ ମାଲୋ, ତତେ ଗୋଟେ କଥା ପଚାରିବାର ଥିଲା।
ଆଈ, କଣ ପଚାରିବାର ଅଛି? ପଚାର ଆଈ, ପଚାର।
ନାଇଁ ଲୋ ମା, ବୁଢୀ ମାଇପିଟା କାଳେ ତୁ ମୋ କଥା ରଖିବୁ ନ ରଖିବୁ, ସେଇଥିପାଇଁ ମୁଁ ପଚାରୁନି।
ନାଇଁ ଆଈ, କିଛି କଥା ନାହିଁ, ପଚାର ଆଈ।
ତୁ ସତ କହୁଛୁ?
ହଁ ଆଈ।
ଆହା, ମୋ ମା ପରି କିଏ ହବ?
ଆଈ।
ଦେଖରେ ଗଡ଼ ପଡିଆ ଗାଁ ଲୋକ ଦେଖ। ଆଣ୍ଟା ଆଣ୍ଠୁ ମାଲୋ, ତୁ ଯଦି ସତ ସତ ଦ୍ରୈବାର ସତ୍ୟ କରନ୍ତୁ ନା, ତାହେଲେ ମୁଁ ତୋ କଥା ପଚାରନ୍ତି ଲୋ ମା।
ଆଈ। ଆଈ। ଆଈ, ତୁମେ ଏମିତି କେଉଁ କଥା କହିବ ଯେ ମତେ ସତ୍ୟ ସତ୍ୟ ଦ୍ରୈବାର ସତ୍ୟ କରିବାକୁ ହେବ?
ବୋଲ। ନାଇଁ ଲୋ ମା, ବୁଢୀ ମାଇପିଟା, ତୁ କାଳେ ମୋ କଥା ରଖିବୁ ନ ରଖିବୁ, ସେଇଥିପାଇଁ ମୁଁ ତୋତେ କହୁନି।
ନାଇଁ ଆଈ, ନାଇଁ, ଠିକ ଅଛି ଆଈ, ମୁଁ ସତ୍ୟ ସତ୍ୟ ଦ୍ରୈବାର ସତ୍ୟ କରି କହୁଛି।
ହଁ।
ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କହିବି। ତେବେ ପଚାର ଆଈ, ପଚାର।
ତୁ ସତ କହୁଛୁ?
ହଁ ଆଈ।
ତୁ ମୋ କଥା ରଖିବୁ?
ହଁ ଆଈ।
ଆହା, ମୋ ମା ପରି କିଏ ହବ?
ପଚାର ଆଈ। ଆଈ।
ମାଲୋ, ତାହେଲେ ଶୁଣିଲୁ ମୋ ମା।
କୁହ ଆଈ।
ତୁ ଟିକେ ମୋ କଥା ମନ ଧ୍ୟାନ ଦେଇ ଶୁଣ।
କୁହ ଆଈ।
ଶୁଣ ଶୁଣ ଲୋ ମନରେ ଲୋ।
ଆଈ।
ଏ ମା।
ଜ୍ଞାନ ଦେଇଛି, ଶୁଣେ।
କୁହ ଆଈ।
ଶୁଣ ଶୁଣ ରାମ ନାରୀ,
ଆଈ।
ତୋ କଥା ନୀତି ହୁଏ। ଶୁଣ ଶୁଣ ରାମ ନାରୀ, ତୋ କଥା ନୀତି ହୁଏ। ଆଲୋ ଯେତେବେଳେ ତୋତେ ନେଲା ଲଙ୍କା ସାଇ, ଦେଖିଛୁ କି ରୂପ ଧରିଲ? ଆଲୋ ଯେତେବେଳେ ତୋତେ ନେଲା ଲଙ୍କା ସାଇ, ଦେଖିଛୁ କି ରୂପ? ଆଲୋ ଦଶ ମୁଣ୍ଡ ପୁଣି 20ଟା ହାତ, ଆଲୋ ଦଶ ମୁଣ୍ଡ ପୁଣି 20ଟା ହାତ, ଇଆଡ଼େ ତୋର ବତା। ଆଲୋ ମା ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଏ ବାରିକେ ରଜକୁ ଦିଅନ୍ତି ଚବାଇ। ମାଲୋ, ତୁ ତା ପୁରରେ ଏତେ ଦିନ ରହିଲୁ, ତୁ କିଛି ଦେଖିନୁ?
ନାଇଁ ଆଈ, ନାଇଁ।
ସତ କହୁଛୁ?
ମୁଁ ପାରିବି ନାହିଁ।
ହଁ, ତୁ ତା
ମୁଁ ସେ ରାବଣର ଚିତ୍ର କରିପାରିବି ନାହିଁ।
ତୁ ତା ପୁରରେ ଏତେ ଦିନ ରହିଲୁ, ତୋର ସେ କିଛି କରିନି।
ମୁଁ ହାତ ଯୋଡୁଛି।
ତୁ ତ କହିଲୁ କଣ, ସେ ବାରିପଡ଼ାର ରୂପ କିନ୍ତିଆ, ସେ ବାରିପଡ଼ାର ଚୋପେଇ।
ତେବେ ଶୁଣ ଏଇ ଶୁଣ।
ହଁ, କହ।
ମନ୍ଥର।
ଅଛି ଆଈ।
ମାଲୋ।
ଆସ ଆଇଆ, ମୁଁ ରାବଣର ଛବି ତୁମକୁ ଦେଖାଇବି।
ନିଏଲୋ ମା, ଦେଖ ସେ ବାରି ଚିତ୍ର ଛବି ଅଙ୍କନ ମୁଁ ଟିକେ ଦେଖେ ଆଖି ପୁରେଇ। ନିଏଲୋ ମା।
ଏଇ ଦେଖ ଆଈ, ମୁଁ ରାବଣର ଛବି ଅଙ୍କନ କରୁଛି। ସୀତା ଦେବୀ ହସ୍ତି ଖଡ଼ି ଧରି ରାବଣର ଆକୃତିକୁ ଲେଖନ୍ତି ବିଚାରି ଆଇ ଦେଖୁଥାଅ ତୁହି। ଦୋଷ ସେନା ବିଷା ବାହୁ କୋଡ଼ିଏ ନୟନ।
ଏ ମା ସୀତା, ତୁ ଶୋଇଥା ଲୋ ମା ସୀତା, ତୁ ଶୋଇଥା। ମୁଁ ତୋ ପାଇଁ ଏମିତି ବାଟ ତିଆରି କରିବି ଯେ ଅଖା ଧୋଉଥିବୁ ଆଉ ଏ ମନ୍ଥରାଇର ଗୁଣ ଗାଉଥିବୁ ଲୋ ମା। ମୁଁ ଯାଏ, ମୋ ରାମିଆକୁ ଟିକେ ଡାକିକି ଆଣେ। ରାମିଆ ରେ, ଏ ଦାଶରଥି,